ପ୍ରଶାନ୍ତଙ୍କ ମୁଣ୍ଡ ଉପରେ ଏବେ ଝୁଲୁଛି ଖଣ୍ଡା, କଟିପାରେ ପ୍ରଶାନ୍ତଙ୍କ ଟିକେଟ। ମଇଦାନରେ ଏବେ ଆକ୍ଟିଭ ହେଲେଣି ଅମରେନ୍ଦ୍ର। ସର୍ଭେରେ ଭଲ ନାହିଁ ପ୍ରଶାନ୍ତଙ୍କ ରିପୋର୍ଟ। ଗ୍ରାଫଣ୍ଡରେ ସ୍ଥିତି କାଳେ ଖରାପ। ପ୍ରଶାନ୍ତ ମୁଦୁଲି ଶାସକ ଦଳର ମୁଖ୍ୟ ସଚେତକ। ଦଳର ଉପର ମହଲାରେ ଭଲ ବି କାଳେ ଅଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଲୋକ ଆଉ ପସନ୍ଦ କରିବାର ନାଁ ଧରୁନାହାନ୍ତି। ଗତ ନିର୍ବାଚନରେ ବହୁ ବିରୋଧ ସତ୍ତ୍ୱେ ତାଙ୍କ ଉପରେ ଭରସା କରି ଟିକେଟ ଦେଇଥିଲେ ସୁପ୍ରିମୋ। ନବୀନଙ୍କ ଲୋକପ୍ରିୟତା ପାଇଁ ଲୋକେ ତାଙ୍କୁ ଭୋଟ ଦେଇଥିଲେ ଏବଂ ନବୀନଙ୍କ ପ୍ରତି କର୍ମୀମାନଙ୍କର ବିଶ୍ୱାସ ପାଇଁ ସହଯୋଗ ମଧ୍ୟ କରିଛନ୍ତି, ଯାହାଫଳରେ ବାବୁ ପ୍ରସାଦ ବିଧାୟକ ହୋଇଗଲେ। ବିଧାୟକ ହେବା ପରେ ବାବୁ ଆମର ଧରାକୁ ସରା ବୋଲି କାଳେ ମାନିବାକୁ ନାରାଜ। ସଂଗଠନ କରିବେ କ'ଣ? ଭୁବନେଶ୍ୱର ଚାକଚକ୍ୟ ଭିତରେ ଜଗତସିଂହପୁର ଗରିବ ଭୋଟରଙ୍କ କଥା ଏବେ କାଳେ ଭୁଲି ଯାଇଛନ୍ତି। ଜଗତସିଂହପୁର ଯାଉଛନ୍ତି ସତ, କିନ୍ତୁ କିଛି ହାତ ଗଣତି ଲୋକଙ୍କ ସହ ଭେଟି ପୁଣି ବାବୁ ଆସି ଭୁବନେଶ୍ୱରରେ। ଅନ୍ୟପଟରେ ବିଜେଡିର ପୂର୍ବତନ ସଭାପତି ଅମରେନ୍ଦ୍ର ଦାସ ଏବେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବେଶୀ ଆକ୍ଟିଭ ଦିଶିଲେଣି। ଗାଁ ଗାଁ ବୁଲି ବନ୍ଧୁ ମିଳନ କରିବା ସହିତ ସୋସିଆଲ ୱାର୍କରେ ମଧ୍ୟ ଯୋଗ ଦେବା ଆରମ୍ଭ କରିଦେଲେଣି। ସେ ମୃତ୍ତିକା କର୍ମ ହେଉ କି ବାହାଘର, ଜନ୍ମଦିନଠୁ ନେଇ ସଂକୀର୍ତ୍ତନ ଯାଏ ସବୁଠି ଏବେ ଅମରେନ୍ଦ୍ରଙ୍କୁ ଆଗ ଦେଖିବାକୁ ମିଳୁଛି। ଜଗତସିଂହପୁରର ବିଜେଡି ସଂଗଠନ ଏବେ ଗତ ଥର ଭଳି ଏଥର ବି ଅମରେନ୍ଦ୍ରଙ୍କ ଆଡ଼କୁ ଢଳୁଥିବା ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗାଁ ଗହଳିଠୁ ନେଇ ଚା ଦୋକାନ ଯାଏ ସବୁଠି ଏବେ ପ୍ରଶାନ୍ତଙ୍କୁ ନେଇ ଚର୍ଚ୍ଚା। ଏଥର କାଳେ ଯଦି ପ୍ରଶାନ୍ତ ବିଜେଡିରେ ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କର ହାରିବାଟା ନିଶ୍ଚିନ୍ତ ବୋଲି ଲୋକେ କହୁଛନ୍ତି। ଆଉ ଏକ କଥାକୁ ଦୃଷ୍ଟି ଦେଖିଲେ ଜଣାପଡ଼େ ଯେ ଏବେ କାଳେ ପ୍ରଶାନ୍ତ ମୁଦୁଲିଙ୍କ ଭରସା ସାଜିଛନ୍ତି କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ। କିଛି ବୈଠକରେ ମଧ୍ୟ ଦୁହିଁଙ୍କୁ ସାଙ୍ଗରେ ଦେଖିବାକୁ ମିଳୁଛି। କଂଗ୍ରେସର ଆଉ ସ୍ଥିତି ଭଲ ନାହିଁ ବୋଲି ଚିରଞ୍ଜୀବ କାଳେ ବିଜେଡି ଆଡ଼କୁ ମୁହାଁଉଥିବା ଚର୍ଚ୍ଚା ଜୋର ଧରୁଛି। କିନ୍ତୁ ଚିରଞ୍ଜୀବ ଯଦି ବିଜେଡି ଆସନ୍ତି, ତେବେ ବି ପ୍ରଶାନ୍ତଙ୍କ ପାଇଁ ଅଡୁଆ। ଗୋଟେ ପଟେ ଅମରେନ୍ଦ୍ରଙ୍କ ଲୋକପ୍ରିୟତା, ଅନ୍ୟପଟେ ଚିରଞ୍ଜୀବଙ୍କ ସାଥେ ବନ୍ଧୁତା, ଏହା ଯେ ପ୍ରଶାନ୍ତଙ୍କ ପାଇଁ ବଡ଼ ବିପଦ ନେଇ ଆସିବ ବୋଲି ଜଗତସିଂହପୁର ଅଞ୍ଚଳରେ ଲୋକେ ଟୁପୁରୁ ଟାପୁରୁ ହେଲେଣି। ତେବେ ଚର୍ଚ୍ଚା ଅନୁଯାୟୀ 2019ରେ ଯେଉଁଭଳି ପ୍ରଶାନ୍ତଙ୍କ ଟିକେଟ ପାଇବାକୁ ନେଇ କର୍ମୀମାନଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା, ସେ ଅସନ୍ତୋଷକୁ ଦୀର୍ଘ 4 ବର୍ଷ ବିଧାୟକ ହେବା ପରେ ବି ସନ୍ତୁଷ୍ଟ କରିପାରିନାହାନ୍ତି, ଯାହାଫଳରେ ନେଡ଼ିଗୁଡ଼ କହୁଣୀକୁ ଗଡ଼ିଗଲା ପରି ସେ ଅସନ୍ତୋଷର ନିଆଁରେ ପ୍ରଶାନ୍ତଙ୍କ ବିଧାୟକ ଟିକେଟ ପଡ଼ିଯିବାର ଢେର ସମ୍ଭାବନା ଅଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି। Bureau report, Sadhika news,